Hello friend, Sila food and ଟ୍ରାଭେଲ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମଟନ କଷା। ମଟନ କଷା ପାଇଁ ମୁଁ ନେଇଛି ଅଧ କିଲୋ ମଟନ ନେଇଛି, 200 ଗ୍ରାମ ପିଆଜ ନେଇଛି, ତା ସହିତ 200 ଗ୍ରାମ ମୁଁ ନେଇଛି ଟମାଟୋ ନେଇଛି, ଅଦା ରସୁଣ ପେଷ୍ଟ କିଛି ନେଇଛି, ତା ସହିତ ଗୋଟା ମସଲା କିଛି ମୁଁ ନେଇଛି। ଆସନ୍ତୁ ଆମେ ପିଆଜଟାକୁ ବର୍ତ୍ତମାନ କାଟିଦେବା, ଚପ୍ କରିଦେବା। ଟମାଟରକୁ ନେଇଯିବା। ଟମାଟରଟାକୁ ଆକ୍ଚୁଆଲି ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ସେଥିପାଇଁ ମୁଁ ବେଶୀ ଛୋଟ ପିସେସ୍ କରୁନି, ବଡ଼ ପିସେସ୍ କରିଦେଉଛି, ତାକି ଇଜିଲି ଖାଲି ଆମକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏବେ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ ପାଇଁ ନେଇଯିବା। ଆମର କଡ଼େଇ ଏବେ ତାତିଗଲାଣି। ଆମେ ବର୍ତ୍ତମାନ ସୋରିଷ ତେଲଟା ପକାଇବା। ମଟନ୍ ପାଇଁ ଆମେ ସୋରିଷ ତେଲଟା ୟୁଜ୍ କରିବା। ସୋରିଷ ତେଲଟା ଦେହ ପାଇଁ ବହୁତ ଭଲ। ତେଲଟା ଆମର ଏବେ ତାତିଗଲାଣି। ତାପରେ ଆମେ ଟିକେ ଗୋଟା ମସଲା ମୁଁ କିଛି ନେଇଛି, ତେଜପତ୍ର ଦୁଇ ତିନିଟା ପତ୍ର ତେଜପତ୍ର ନେଇଛି, ତା ସହିତ ଡାଲଚିନି, ଗୁଜୁରାତି, ଅଳ୍ପ ଗୋଲମରିଚ କିଛି ନେଇଛି। ତାକୁ ଆମେ ଗୋଟା ମସଲାଟା ପକାଇବା। ଗୋଟା ମସଲାଟା ପକାଇଲେ ଫ୍ଲେଭରଟା ବହୁତ ଭଲ ଭାବରେ ବାହାରିକି ଆସିବ। ଗୋଟା ମସଲାଟା ଆମର ଏବେ ହେଇଗଲାଣି। ଆମେ ୟା ଦେହରେ ମଟନଟାକୁ ପକାଇବା। ମୁଁ ଟିକେ ଡିଫରେଣ୍ଟ ବନେଇବାକୁ ଚେଷ୍ଟା କରିଛି। ମଟନଟାକୁ ଆମେ ପକାଇକି ଆଜି ତେଲରେ ଟିକେ ଫ୍ରାଏ କରିବା। ମଟନଟାକୁ ତେଲରେ ଫ୍ରାଏ କରିଦେଲେ ଟିକେ ଜଲ୍ଦି ବି ହେଇଯିବ, ବହୁତ କମ୍ ଟାଇମ୍ରେ ମଟନଟା ରେଡ଼ି ହେଇଯାଏ। ମଟନଟା ଅଳ୍ପ ଟିକେ ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ମସଲା ପାର୍ଟକୁ ଯିବା। ବହୁତ କମ୍ ମସଲା ମୁଁ ଆଜି ୟୁଜ୍ କରିବି। ଅଦା ରସୁଣ ପେଷ୍ଟଟା ଫାଷ୍ଟ ପକାଇବା। ମଟନ ସହିତ ଅଦା ରସୁଣ ପେଷ୍ଟଟା ବି ଟିକେ ଭାଜି ହେଇଯିବ। ତାକୁ ଆମେ ଟିକେ ମିକ୍ସ କରିଦେବା ଅଦା ରସୁଣ ପେଷ୍ଟକୁ ମଟନ ସହିତ। ଅଦା ରସୁଣ ପେଷ୍ଟ ମୋଷ୍ଟଲି ଫ୍ରାଏ ହେଇଗଲାଣି। ଆମେ ଏବେ ନେକ୍ସଟ ପିଆଜଟାକୁ ତା ଭିତରେ ପକାଇବା। ବହୁତ ଇଜି ପ୍ରୋସେସ୍ ଆଉ ବହୁତ ଜଲ୍ଦି ବି ମଟନଟା ହେଇଯିବ। ତାକୁ ଆମେ ଟିକେ ମିକ୍ସ କରିଦେବା, ଗୋଳେଇ ଦେବା ଏବେ ପିଆଜଟା ଭଲ ଭାବରେ। 2-3 ମିନିଟ୍ ପାଇଁ ଘୋଡ଼େଇକି ଆମେ ଛାଡ଼ିଦେବା ପିଆଜକୁ। ଫାଷ୍ଟ ଆମେ ତା ଦେହରେ ପକାଇବା ଲୁଣ ପକାଇବା। ଲୁଣ ମୁଁ ଷ୍ଟାର୍ଟିଂରୁ ଦେଇନଥିଲି, କାରଣ ମୋଷ୍ଟଲି ଲୁଣ ସମସ୍ତେ ଲୁଣ ହଳଦୀ ଦେଇଦିଅନ୍ତି ଆଗରୁ। ଲୁଣ ଦେଇନଥିଲି, କାରଣ ଲୁଣଟା ଆପଣ ପକାଇଲା ମାନେ ପାଣି ଛାଡ଼ିବା ଷ୍ଟାର୍ଟ ହେଇଯିବ। ପାଣି ଛାଡ଼ିଲା ମାନେ ଆପଣଙ୍କର ପିଆଜଟା ଭଲ ଭାବରେ ଭାଜି ହେବନି। ସେଥିପାଇଁ ମୁଁ ଲୁଣଟା ପକାଇ ନଥିଲି। ଫାଷ୍ଟ ଲୁଣଟା ପକାଇଲି। ଏବେ ତା ଦେହରେ ହଳଦୀ ଟିକେ ପକାଇବି। ତାପରେ ଆମେ ତା ଦେହରେ ରେଡ଼୍ ଚିଲି ପକାଇବା। ମୁଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି। ତା ସହିତ ମୁଁ ଟିକେ ଧନିଆ ଗୁଣ୍ଡ ନେଇଛି। ଓନ୍ଲି ଧନିଆ ଗୁଣ୍ଡ ମୁଁ ଏକ୍ସଟ୍ରାରେ ୟୁଜ୍ କରୁଛି। ଏବେ ସବୁ ମସଲାକୁ ଆମେ ମିକ୍ସ କରିଦେବା। ମୁଁ ତା ସହିତ ଦୁଇଟା ରସୁଣ, ଗୋଟା ରସୁଣ ଦୁଇଟା ନେଇଛି। ଏ ଦୁଇଟା ରସୁଣ ମୁଁ ତା ଦେହରେ ପକେଇବି ଟିକେ ଫ୍ଲେଭର ପାଇଁ। ସବୁ ମସଲା ଆମର ଗୋଳି ହେଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟଟା ତାକୁ ଦେବା। ସବୁ ମସଲାକୁ ଆମେ ଏବେ ମିକ୍ସ କରିଦେବା ଟମାଟୋ ପ୍ୟୁରିକୁ। ଆମେ ଏବେ ଢାଙ୍କୁଣୀ କାଢ଼ି ଦେଖିଦେବା ମଟନଟା କେମିତି ହେଇଛି ଆମର। ମସଲାଟା ବହୁତ ଭଲ ଭାବରେ କଷି ହେଇଗଲାଣି।
ତ ଆମେ ମଟନ କଷା କରୁଛେ, ସେଥିପାଇଁ ଆମେ ଟିକେ ଅଳ୍ପ ପାଣି ଦେବା ତା ଦେହରେ, ବେଶୀ ପାଣି ଦେବାନି। ମୁଁ ପାଣି ଗରମ କରିଦେଇଛି, ଆମେ ଗରମ ପାଣି ତା ଦେହରେ ଦେବା। ମଟନଟା ସିଝିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେଉଛି। ମଟନଟାକୁ ଅଳ୍ପ ସମୟ ପାଇଁ ଆମେ ଘୋଡ଼େଇ ଦେବା। ତା ଭିତରେ ମଟନଟା ବି ସିଝିଯିବ, ମସଲାଟା ବି ବହୁତ ଭଲ ଭାବରେ ଆମର ମିକ୍ସ ହେଇଯିବ। ମୁଁ ଆକୁ ଘୋଡ଼େଇ ଦେଉଛି ଏବେ। ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିଦେବା ମଟନଟା କେତେ ଦୂର ହେଲାଣି ଆମର। ଯେହେତୁ ଆମେ କଷା ମଟନ କରିଛେ, ସେଥିପାଇଁ ଆମେ ବେଶୀ ପାଣି ରଖିବାନି। ମଟନଟାକୁ ଚେକ୍ କରିଦେବା ମଟନଟା ସିଝିଲା କି ନାହିଁ। ଆଉ ଟିକେ ମଟନଟା ଆମର ହେବ। ଆଉ 5-10 ମିନିଟ୍ ପାଇଁ ଆମେ ତାକୁ ଘୋଡ଼େଇ ଦେବା, ମଟନଟାକୁ ଗୋଳେଇ ଦେଇକି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିଦେବା ମଟନଟା ଆମର ହେଲାଣି କି ନାହିଁ। ମଟନଟା ଅଲମୋଷ୍ଟ ଆମର ହେଇଗଲାଣି। ବହୁତ ବଢ଼ିଆ କଲର୍ ବି ପଳେଇ ଆସିଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି ମଟନର। ବହୁତ ବଢ଼ିଆ କି ମଟନଟା କଷି ହେଇଯାଇଛି। ଏବେ ମଟନଟାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ବହୁତ ଇଜି ପ୍ରୋସେସ୍ରେ ଆମେ ବନେଇଛେ ମଟନଟା। ମାନେ ଆମର ଯେଉଁ ବ୍ୟାଚଲର ପିଲାମାନେ ରହୁଛନ୍ତି, ଝିଅମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ବି ବନେଇ ପାରିବେ। ବହୁତ କମ୍ ମସଲା ମଟନ କଷା। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଲା, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଲା ଫୁଡ଼୍ ଆଣ୍ଡ ଟ୍ରାଭେଲକୁ ଯିବେ, ସେଥିରେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଗକୁ ବି ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆସିବି ଆପଣମାନଙ୍କ ପାଇଁ। Thank you.